ହାଏ, ହ୍ୟାଲୋ, ନମସ୍କାର। ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଆଉ ଗୋଟେ ଛୋଟ, ପୁରା ଛୋଟ ଛୋଟ ଛୋଟ, ବହୁତ ସାରା ଛୋଟ ବ୍ଲଗ୍କୁ। ତ ଆପଣମାନେ, ମୁଁ ତ ଆଶା କରୁଛି ଆପଣମାନେ ନିହାତି ଭଲ ଥିବେ ଆଉ ସୁସ୍ଥ ଥିବେ, ମସ୍ତ ଥିବେ। ତ ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟା ଆମେ ଏଇଠୁ ଷ୍ଟାର୍ଟ କରିବା। ଆଉ ଛୋଟ ହଉ କି ବଡ଼ ହଉ ତ କହିହେବନି, ଲମ୍ବା ହେଉଛି କି ଛୋଟିଆ ଛୋଟିଆ ହେଇଯାଉଛି ସେଇଟା ତ କହିହେବନି। ଫିର୍ ବି ଚାଲ ଯିବା ବ୍ଲଗ୍ ଆଡ଼କୁ। ଆଉ ବହୁତ ସବୁ କାମ ସରିଲାନି, ଲାଷ୍ଟରେ ଅଛି ଖାଲି ପଣସ କଠା ତରକାରୀ। ମୁଁ ମୋ ଷ୍ଟାଇଲରେ ପଣସ କଠା ତରକାରୀ କରେ ଆଉ ମୋତେ ବେଶୀ ଭଲ ଲାଗେ ଚଣା ଡାଲିରେ ପଣସ କଠା ତରକାରୀ ଭଲ ଲାଗେ। ହେଲେ କିନ୍ତୁ ସେମାନେ ପରା କେହି ଖାଇବେନି, ସବୁ ଘୁଷୁରୀ ଦଳ ଖାଇବେନି। ସବୁ ଚାଲ ଯିବା, ଆମ ମନକୁ ମାରି ଦେଇକି ତାଙ୍କ ହିସାବରେ ଆମେ ତରକାରୀ କରିବା। ଆଉ ତରକାରୀ ତ ଅଲରେଡ଼ି ବସି ସାରିଲାଣି। ଆଉ କିଏ କ'ଣ ଘରେ ସବୁ କରୁଛନ୍ତି ସବୁ ଦେଖାଯିବ। ଦେଖ ମୋର। ଚାଲ ଯିବା, ମାମା ଆଡ଼େ ଭାତ ଖାଇବନି। ଚାଲ। ମାନେ ମସଲା, ଗରମ ମସଲା ଆଉ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, ତା ସହିତ ବେସନ ଦେଇକି ମ୍ୟାରିନେଟ୍ କରିକି ହାଲକା ଭାଜି ଦେଇଛି। ଆଉ ମୋର ବସି ଯାଇଛି ଅଲରେଡ଼ି, ବସି ସାରିଲାଣି, କଷା ହେଇଗଲାଣି ପୁରା ମସଲା। ମସଲାରେ ମୁଁ କ'ଣ ଦେଇଛି? ପିଆଜ, ଟମାଟୋ ଆଉ ଭୃସଙ୍ଗ ପତ୍ର, ତେଜପତ୍ର, କଞ୍ଚା ଲଙ୍କା, ହେଉଛି ଜିରା, ଧନିଆ ଗୁଣ୍ଡ, ରସୁଣ, ଅଦା ଆଉ ପିଆଜର ମସଲା। ଆଉ କ'ଣ କ'ଣ ମୁଁ ମସଲା ଦେଇଦେବି। ମସଲା ତ ଭଲସେ ପୁରା ହେଇଗଲାଣି, ମାନେ ମୁଁ ହାଲକା ତେଲ ଦେଇଛି, ମାନେ ତେଲ ଆଉ ମସଲା ପୁରା ସେପାରେଟ୍ ହେଇଗଲାଣି। ଚାଲ ଯିବା, ଆଉ ସବୁ ଯାହା ଯାହା ମସଲା ଅଛି ସବୁ ପକେଇ। ପ୍ରଥମେ କସ୍ତୁରୀ ମେଥି, ତାପରେ ଏଭରେଷ୍ଟର ମିଟ୍ ମସଲା ପକେଇବି ମୁଁ। ଏଭରେଷ୍ଟର ମିଟ୍ ମସଲା। ଆଉ ତ ଚାମଚ ଉଠେଇ ହେବନି, ଏତେ ଟିକେ ଅଛି ଲଙ୍କାଗୁଣ୍ଡ। ତାପରେ ମୁଁ ଟିକେ ପକେଇଲି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପୁରା କ୍ୱାଣ୍ଟିଟିରେ ଦେବାକୁ ପଡ଼ିବ। ତାପରେ ମୁଁ ପକେଇଲି ହଳଦୀ ଗୁଣ୍ଡ। ତାପରେ ଟିକେ ପକେଇବି ଗରମ ମସଲା। ତାପରେ ମୁଁ ଟିକେ ଭଲସେ ଚଲାଚୁଲି କରିଦେବି, ଏପଟ ସେପଟ ଏପଟ ସେପଟ କରିବି। ତାପରେ ପକେଇବା ପାଣି। ମସଲା ଟିକେ ଖାଲି ଫୁଟିଗଲେ ଆମେ ପକେଇବା ତ ସବୁ ପଣସ। ଆଉ ମସଲା ତ ପୁରା ହେଇଗଲାଣି, ମୁଁ ପକେଇ ଦେଉଛି ବର୍ତ୍ତମାନ ପଣସ। ପଣସ ଟିକେ ମୁଁ ବେଶୀ କ୍ୱାଣ୍ଟିଟିରେ ଉଠିଛି, ଟିକେ ଲୋକ ଘରେ ଅଛନ୍ତି ବେଶୀ, ତ କ୍ୱାଣ୍ଟିଟିଟା ଟିକେ ଅଧିକ କରିବାକୁ ପଡ଼ିବ। ଆଉ ଫାର୍ଷ୍ଟ ଟାଇମ୍ ଯେହେତୁ ପଣସ କଠା ଆମ ଘରେ ହେଉଛି, ତ ଟିକେ କ୍ୱାଣ୍ଟିଟିଟା ତ ସମସ୍ତଙ୍କ ପାଇଁ, ମାନେ ସମସ୍ତେ ଚାହିଁବେ ଯେ ମୁଁ ଟିକେ ଅଧିକ ଖାଇବି ବୋଲି, ଆଉ ଟିକେ ହେଲେ ହେଇଥାନ୍ତା, ଆଉ ଟିକେ ହେଇଥିଲେ ହେଇଥାନ୍ତା। ସେଥିପାଇଁ ସମସ୍ତଙ୍କ ମନକୁ ଟିକେ ରଖିକି ପଣସ କଠାକୁ ଟିକେ ମୁଁ ଅଧିକ ହୁଏ କରିଛି, ବେଶୀ କ୍ୱାଣ୍ଟିଟି ନେଇକି। ସୋ ପଣସ କଠାକୁ ଟିକେ ଦେଖ, ତାମାନେ କେତେ କଲର୍ଟା ପୁରା କେତେ ଡିଲିସିୟସ୍ ଦେଖାଯାଉଛି ପୁରା। ଆଉ ମୁଁ ପଣସ କଠା ତରକାରୀ କଲେ ଟିକେ ମୋ ଡିଜାଇନଟା ଟିକେ ଅଲଗା ଥାଏ। ଆଉ ମୁଁ ବସିଗଲା, ହାଲକା ଟିକେ ଆମେ ପାଣି ସେଥିରେ ଦେବା, କାରଣ ଏଥିରେ ବେସନ ଅଛି ଯେହେତୁ ପାଣି ପୁରା ସକ ନେବ ସାଙ୍ଗେ ସାଙ୍ଗେ। ତାକୁ ଘୋଡ଼େଇ ଦେବା। ଆଉ ଅଲମୋଷ୍ଟ ହେଇଗଲାଣି, ଆଉ ଟିକେ ପାଣି ମାରିଦେବା। ତ ତରକାରୀ ତ ପୁରା ହେଇଗଲାଣି। ମୁଁ ସେଇଥିରୁ ଟିକେ କାଢ଼ିକି ନେଇଯାଉଛି ପଣସ ତରକାରୀ ଆଉ ଭାତ। ରେଡ଼ି ହେଇଗଲା ଆମର ତରକାରୀ। ଖାଇବ କି? ଆସ ତାହେଲେ ବାଢ଼ି ଦେବି। ହେଇଗଲା ରେଡ଼ି ଭାତ ଆଉ ତରକାରୀ, ପଣସ ତରକାରୀ। ହଁ, ଆଉ ମାମାର ଚୋଖାରା ରହିଛି ଯେ ମାମା ଚୋଖାଟା ପୁଣି ମୁଁ ଖାଇବି। ଭେଣ୍ଡିରା କିଛି ଖାଇନ ବୋଧେ ଖାଇ। ସେ ଯିବେ ଡ୍ୟୁଟି, ତାଙ୍କ ପାଇଁ ବାଢ଼ିକି ବି ରଖିଦେଲି। ଆଉ ମୁଁ ବି ଯାଉଛି ଖାଇଦେବି ଆଗ, ତାପରେ ଝିଅକୁ ଖାଇବି। ଆଉ ତମେ ଖାଉଛ? ଖାଅ। ଚାତକ ପକ୍ଷୀ ବସିଛି ମୋବାଇଲ। ହେ ବାପା ମା।
ହଁ, ସେ ଦେଖାଉଛି ଏଇଟା ଦର୍ପଣ, ଏଇଟା ଦର୍ପଣ ବୋଲି। ତମର ହଁ ତଳେ ଧରିଲେ କଣ ହେଲା? ମୋ ଦେହ ସାରା ଲାଗୁଟା କିରାଟା। ଯେତେ ହେଲେ କ'ଣ ହବ, ଆମର ତ ଦେହ ସାରା। ତମର ଏଇଟା ପୁରା ଫିକାଟା, ଏଇଟା ପୁରା ଫିକାଟା। ଆଉ ଗୋଟେ ମୁଁ ମନ୍ଦିରରୁ ଆସିଲା ପରେ ଥିଲା ମୋ ପାଖରେ ଗୋଟେ ନଡ଼ିଆ। ମୁଁ ସେଇଥିରେ ହାଲକା ଟିକେ ଚାଉଳ ଦେଇଛି। ଚାଉଳ ଆଉ ନଡ଼ିଆକୁ ଦେଇକି ଗୋଟେ ବ୍ୟାଟରଟେ ପ୍ରସ୍ତୁତ କରିନେବା ପ୍ରଥମେ। ଚାଲ ଯିବା। ଏଇ କାମକୁ ଆଉ କ'ଣ ପାଇଁ ରଖିବା? ଏଇ କାମ ବି କରିକି ଥୋଇଦେବା। ଆଉ ଏଇ କାମକୁ ବି ଆଉ ଛାଡ଼ି ହେବନି। କାମ ତ କାମ, ଆଉ କାମ କରିବାର ଅଛି ମାନେ କାମ କରିବା। ଆଉ ପାଣି ଟିକେ ବେଶୀ ହେଇଯିବ ବୋଧେ ମୁଁ ଭାବୁଛି। ପାଣି ଟିକେ କାଢ଼ିଦେବା। ଆଉ ମୁଁ ଏଥିରେ କ'ଣ କରିବି? ମୁଁ ଯେତେବେଳେ କରିବି, ମୁଁ ତ ସେଇଥିରେ କିଛିଟା ବି କ୍ଲିପ୍ ମୁଁ ସୁଟ୍ କରିବି। ମୁଁ ଚିତ୍ତଉ ପିଠା ପାଇଁ ଫର୍ମାଟ୍ ହେବା ପାଇଁ ମୁଁ ଆଗୁଆ ମାନେ ବାଟିକି ରଖିଦେଉଛି ଚିତ୍ତଉ ପିଠା ପାଇଁ ମୁଁ ଚାଉଳ ଆଉ ମିକ୍ସ ନଡ଼ିଆ। ଚାଲ। ଆଉ ସକାଳେ ବାଟିକି ରଖିଥିବା ବ୍ୟାଟରକୁ ମୁଁ ପୁରା ଚିନି ଗୋଳେଇକି ତାକୁ ରଖିଦେଇଥିଲି। ଆଉ ବର୍ତ୍ତମାନ ମୁଁ ଲୁଣ ଦେଉଛି ଆଉ ବଢ଼ିଆ ସେ ତାକୁ ଟିକେ ଆଉ ଥରେ ଫେଣ୍ଟି ଦେବି। ସେ ପୁରା ମାନେ ଫର୍ମାଟେଡ଼ ହେଇସାରିଛି ଅଲରେଡ଼ି। ଆଉ ପିଠା କଲା ପରେ କେତେ ସଫ୍ଟ ଆଉ ପୁରା ବଢ଼ିଆ ହେବ। ଆଉ ପିଠାରେ ପ୍ରାୟତଃ ସମସ୍ତେ ମାନେ ରିଫାଇନ୍ ତେଲ ଅଏଲ୍ କରନ୍ତି, ମାନେ ୟୁଜ୍ କରନ୍ତି, କିନ୍ତୁ ମୁଁ ଘିଅ ଦିଏ। ଘିଅ ଦେଲେ ଆଉ ଚିତଉ ପିଠାର ଟେଷ୍ଟଟା ବହୁତ ବଢ଼ିଆ ଆସେ, ଫ୍ଲେଭରଟା ଯାହା ସହିତ ପାଟିକୁ ବି ଟେଷ୍ଟ ଲାଗେ, ଭଲ ଲାଗେ। ଆଉ ମୋର ଏଇଟା ମାଟି ଘୁଡ଼ୁଣିଟା ମୁଁ ଆଣିଥିଲି ମଟନ୍ କରିବା ପାଇଁ, ମାଟି ହାଣ୍ଡିର ଘୁଡ଼ୁଣିଟା, ସିଏ ବି ବଢ଼ିଆ ଗୋଟେ ୟୁଟିଲାଇଜ୍ ହେଇପାରୁଛି। ଆଉ ଭଲ ଗୋଟେ ପରିଷ୍କାର କଟନ୍ କପଡ଼ା ନେବା, ଆଉ କପଡ଼ାରେ ଟିକେ ହାଲକା ପାଣି ଦେବା। ଆଉ ମାନେ ଗୋଟେ ଚାମଚ, ମୁଁ ଗୋଟେ କି 2 ଚାମଚ ଦେଇଥିଲି। ଆଉ ଦେଖ, ପିଠା ପୁରା ବଢ଼ିଆ ସେ ଫ୍ଲଫି ହେଇଛି ଆଉ ବହୁତ ବଢ଼ିଆ ହେଇଛି। ଆଉ ମୁଁ ଟୋଟାଲି ମୋର ଗୋଟେ ଫାଳ ନଡ଼ିଆ ଥିଲା, କହିଲି କ'ଣ ପାଇଁ ଖାଇ ପକେଇକି ୱେଷ୍ଟ କରିଦେବା। ତ ଚାଉଳ ଟିକେ ବାଟିକି ସେଇଥିରେ ଆମେ କରିଦେବା। ଆଉ ବେଶୀ ତ ପରିଶ୍ରମ ନାହିଁ, ନା ବିରି ଦରକାର, ନା ଫେଣିବା ଦରକାର, ନା ଆଉ କ'ଣ ଦରକାର। ଏଇଟା ହେଉଛି ପୁରା ସାଙ୍ଗେ ସାଙ୍ଗେ ଖାଇବା ପାଇଁ ହେଲେ ବହୁତ ବଢ଼ିଆ ଜିନିଷ ଗୋଟେ, ଆଉ ହେଲ୍ଦି ଜିନିଷ ବି, କିଛି ବି ଅସୁବିଧା ନାହିଁ। ନଡ଼ିଆ ପଡ଼ିଛି ମାନେ ଅଲମୋଷ୍ଟ ପୁରା ଟେଷ୍ଟ। ଆଉ ସବୁବେଳେ କଟନ୍ କପଡ଼ାରେ ପାଣି ଦେଉଥିବ। ଦେଖନ୍ତୁ, ପୁରା କେତେ ଫ୍ଲଫି ହେଇଛି ଆଉ ମାନେ ଭାଙ୍ଗିଦେଲା ପରେ କେତେ ଜାଲିଦାର ହେଇଛି ଭିତରଟା ବି। ଆଉ ଏଇଭଳିଆ ସମସ୍ତେ କରିକି ଖାଅ, କେବେ ୱେଷ୍ଟ କରନି କୌଣସି ଜିନିଷ। ସୋ ଚାଲ ଯିବା। ଦେଖ କେତେ ମୋର ଝାଳ। ସାର୍, ରୋଷେଇ କରିନି ମାଇକିନା ଜନ୍ମ କିଏ ଝିଅ ପିଲା ଜନ୍ମ ଦେଇଛି କେଜାଣି? ଖାଲି ରୋଷେଇ ଘରେ କାଞ୍ଚି ହେଇକିନି ମୋର କାମ କର, ଆଉ କିଛି ଲାଇଫଟା ପୁରା ଖତ। ଯିଏ ସବୁ ଝିଅମାନଙ୍କୁ ମୁଁ କମେଣ୍ଟ କରିକିନି କହିଦେଉଛି, ମ୍ୟାରେଜ୍ ଟୋଟାଲି କରିବନି। ମ୍ୟାରେଜ୍ କଲା ମାନେ ତୁମ ଜୀବନଟା ହେବ ଗ୍ୟାରେଜ। ଦେଖ ତ ଝାଳ, କେତେ ଝାଳ, କେତେ ଝାଳ। ମାନେ ଖାଲି ଝାଳ ଟୁ ଝାଳ, ଝାଳ ଟୁ ଝାଳ। ଏସରେ ଟିକେ ଆମେ ବସି ପଡ଼ିଯାଉ। ମାନେ କୁହ, କିଏ କହିଛି ଖାଲି ଲେଡ଼ିଜ୍ ମାନଙ୍କର କାମ ହେଲା ରୋଷେଇ କରିକିନି ଖାଇବା ଆଉ ଘର ଭିତରେ ବସେଇବ? କୁହ ଟିକେ।
କହିଲି ଯେ ଷଠି ମା ଜନ୍ମ ଦେଲା ବେଳେ କହିଛି।
ଖାଇ କରିବା ପାଇଁ ନାଇଁ? ଆଉ ଆମ ଆଈ ପରା କୁଆଡ଼େ କହନ୍ତି, ଆଉ ନ ଖାଇ ପାଇକିନି ଦିନେ ଶୋଇ ପଡ଼ିଲେ ହୁଅନ୍ତାନି? ଡେଲି କେତେ ରୋଷେଇ ବାସ କରିକିନି ଖାଇବ, ଖାଲି ଡେଲି ଖାଇବ। ଆକ୍ଚୁଆଲି ଡେଲି କେତେ ପାରିବ, କେତେ ଶୋଇବ, ଦିନ ନ କଲେ ଚଳିବ।
ଡେଲି କେତେ ପାରିବ?
ଆକ୍ଚୁଆଲି ଆମ ମଣିଷ ଜନ୍ମଟା କ'ଣ ପାଇଁ? କ'ଣ କିଛି ଏମ୍ ଅଛି ନା? ଏମ୍ ଅଛି, କେବଳ ପେଟ ପାଇଁ ଏମ୍ଟା ଚାଲିଛି, ଯେଉଁଟାକି ମାନେ ଭଲ ଇନକମ୍ କଲେ ଖଣ୍ଡେ ଭଲ ପିନ୍ଧିବ, ଭଲ କିନି ଖଣ୍ଡେ ଖାଇବ, ତାପରେ ଆଉ କିଛି ନାହିଁ। ଆଉ ମଲା ଦିନ ମରିବ, ଆଉ ଦେଖାଯିବ ଯାହା ହବ ହବ। ଆଉ ଝାଳ ପୁରା ରୋଷେଇ ଘରକୁ ଆମର ପଶିଗଲେ 50ଟା ଖଣ୍ଡେ ଚୁଲି ଲାଗିଛି, ପ୍ରାୟ ଭଳିଆ ଝାଳ ହେଉଛି। ରୋଷେଇ ଘରକୁ ଯିବା ପାଇଁ ଡର ଲାଗୁଛି, ଯେମିତି ଲାଗୁଛି ସେଇଟା ହେଉଛି ଯମପୁର, ଜଷ୍ଟ ଯମପୁର। ଆଉ ଆମ ହିଟର ପାଇଁ ବେଶୀ ଗରମ ହେଉଛି। ଆଉ ରାତିର ରୋଷେଇ ତ ସବୁ ଷ୍ଟାର୍ଟ ହେଇସାରିଲାଣି। ଆଉ ସନ୍ଧ୍ୟା 4ଟା ବେଳେ ତ ମୁଁ ଯାହା କରିଥିଲି। ମିକ୍ସଚର ନାହିଁ ତଳୁ ମିକ୍ସଚର ପଡ଼ିଲେ ତ ମାନେ ଏଇଭଳିଆ ବ୍ୟକ୍ତି ଗୋଟେ କିଏ ଗୋଟେ ଅଛି ଆମ ଘରେ। ମିକ୍ସଚର ଲେବୁଲ ପୁରା କମ୍ ହେଇଯାଇଛି। ମିକ୍ସଚର ପ୍ୟାକେଟଟା ଆଜି ଖୋଲା ହେଲା ମାନେ ଆଉ କାଲିକି ପୁରା ସେ the end ହେଇଯାଉଛି। ଆମ ଘରର ପ୍ରକୃତ ଅଜବ ପ୍ରାଣୀଟି ହେଉଛି ଏଇଠି। ଖାଇବା ପାଇଁ ମୁଁ କିଛି କହୁଛି ଖାଇବିନି, ଖାଲି ଅଲଗା ଇଆଡ଼ୁ ସିଆଡ଼ୁ ଖାଉଛି। ଇଆଡ଼ୁ ରାତି ଅଧ ପାଞ୍ଚରେ ଏ ଏ କରୁଛି। ଏଇଟା ଗରମ, ଏତେ ଜୋରେ ଗରମ ହେଉଛି, ମାନେ ବାହାରକୁ ଯିବା ପାଇଁ ମନ ହେଉନି। ଆଉ ଭାବୁଥିଲି ସନ୍ତୁଳା ଟିକେ କରିବି ବୋଲି, ହେଲେ ଭାଗ୍ୟବଶତଃ ଆମର ବାଇଗଣ ସରିଯାଇଛି। ବଢ଼ିଆ ଗୀତରେ ନାଚ କରିବ, ସୋ ତାକୁ ଉପସ୍ଥାପନା କରିବା ଆମର ସୁଇଟି ମ୍ୟାଡ଼ାମ୍, କଣ୍ଠଶିଳ୍ପୀ। ତ ଅଦରକଣ୍ଠ ବି ଅଛି ଯେ, ଅଦରକଣ୍ଠ ଅଛି ଯେ, ହେଲେ ବି ଷ୍ଟାର୍ଟ କରିବେ ପ୍ରଥମେ ସିଏ, ଏଣ୍ଟ୍ରି ତ ତାଙ୍କର। ସୋ ଚାଲ ଯିବା, ଆମର ଛୋଟ ମୋଟ ଛୋଟିଆ ମାନେ ଡ୍ୟାନ୍ସର ଆସିଛନ୍ତି, ତାକୁ ତ ଡ୍ୟାନ୍ସ କରିବା। ଆଉ ଚାଲ ଯିବା, ଆଉ ଆମେ ଷ୍ଟାର୍ଟ କରିବା ହେଲା। ୱାନ୍ ଟୁ, ଚାଲ ଚାଲ ଚାଲ, ନାଚ କରିବୁ, ଚାଲ ଠିଆ ନାଚ କରିବୁ, ଗୀତ ଗାଇବା। ୱାନ୍ ଟୁ 3.5। ସବୁ ଗୀତ ଷ୍ଟାର୍ଟ ହେଇନି, କମ୍ପୋଜଟା କ'ଣ ପାଇଁ ଆଗୁଆ ଦଉଛ? ଗୀତ ଷ୍ଟାର୍ଟ ହେଇନି।
ଗୀତ ଲାଗେ
ହେଲା। ସିଟ୍ ମୋର କୁଣ୍ଡେଇ
ପାଣି ବାଜି
କୁଣ୍ଡେଇ ହେଲାଣି। ବା ବା ବା, ତାଳି ଦେ, ତାଳି ଦେ। ତାପରେ ପୁଣି ସେକେଣ୍ଡ ଗୀତ।
ଡବା ଡବା ଗୁଡ଼ାକୁ ଡବା, ଝାଡ଼ା ଯିବା ଟିକେ ଟିକେ ଘଷି ଦବା।
ଖଇନି, କାହାକୁ ପ୍ରେମ କରିନି, ଖଇନି ଗୁଡ଼ି ଆଇଲା। ଆଉ ରହିଯାଅ, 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 ବର୍ତ୍ତମାନ ରହିଯାଅ। ଆଉ ଡ୍ୟାନ୍ସର ଆଗୁଆ କହିଦେଉଛନ୍ତି ତାଙ୍କୁ କୋଉ ଗୀତରେ ଡ୍ୟାନ୍ସ କରିବାର ଅଛି। ତ ଛୋଟ ଡ୍ୟାନ୍ସରକୁ ବହୁତ ଭଲ ମାନିବାକୁ ପଡ଼ିବ। ସେ କୋଉ ଭଳିଆ ଡ୍ୟାନ୍ସର, ଛୋଟିଆ ଡ୍ୟାନ୍ସରକୁ ବହୁତ ବଢ଼ିଆ ମନେ ପଡ଼ିବ। ଝିଅ, ଗୋଟେ ଭଜନ ଗୀତରେ ନାଚ କରିବା ନା କୋଉ ଗୀତ ବାଡ଼ବା? କ'ଣ କୋଉଟା? ଏଇଟା, ଏଇଟା, ଏଇଟା। ଆ ଜନ୍ମ ମୁଁ ସ୍ୱର୍ଗ ଶଶୀ ହଉ, ଆ ଜନ୍ମ ମାମୁଁ। ଆଉ ଡ୍ୟାନ୍ସର ବର୍ତ୍ତମାନ ନାଚ କରିବାକୁ ମନ ନାହିଁ, ତ ସେଇଥିପାଇଁ ସେ ପଡ଼ିଗଲେ। ତ ଚାଲ ଆର ପଛରେ, ପଛରେ, ପଛରେ। ଆଉ ତାଳି ତାଳି, ଆଉ ତାଳି ତାଳି, ତାଳି ତାଳି, ତାଳି ତାଳି। ଆଉ ଡ୍ୟାନ୍ସର ବର୍ତ୍ତମାନ ଶୟନ ଯିବେ ବୋଧେ ଜଣା ପଡୁଛି। ଇଏ ବାପା, ଇଏ ବାପା, ଏ ମା ଗୋ, କ'ଣ କଲେ? କିଲି ବିଲି କରି ପକଉଛି ଛୁଆଟାକୁ। ଇଏ ବାବା। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। କାଲିକି ପୁଣି ଦେଖା ହେବା ଆଉ ଗୋଟେ ଛୋଟ ମୋଟ ନ୍ୟୁ ବ୍ଲଗ୍ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।